ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ହେଉଛି 6ଟା 15 ହେଲା, 20 ହେଲାଣି। ଆଉ ଚାଲିବାକୁ ଏବେ ଇଭିନିଂ ୱାକ୍ କରୁଛି। ଆପଣମାନେ କ'ଣ କରୁଛନ୍ତି ଜଣେଇବେ। ମୁଁ ଚାହା ଫାହା ପିଇକି ଚାଲିବା ପାଇଁ ଆସିଛି। ଏଠି ଗୋଟେ ଗାଡ଼ି କାମ ହେଉଛି ତ, ସେଥିପାଇଁ ଆବାଜ ହେଉଛି। ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ମିଲିନା। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଉ ଏବେ ହେଉଛି ଇଭିନିଂ ଟାଇମ୍। ଆପଣ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ବ୍ଲଗ୍ଟା ଷ୍ଟାର୍ଟ କଲି। ସକାଳୁ ବ୍ଲଗ୍ କରିନଥିଲି। ଆଉ ଏବେ ତ ଯେଉଁ ବହୁତ ଜୋରସେ ଗରମ ହେଉଛି ଫ୍ରେଣ୍ଡସ୍ ମାନେ, ତେଣୁ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲାନି। ଏବେ ସନ୍ଧ୍ୟା ଟାଇମ୍, ତେଣୁ ଇଭିନିଂ ୱାକ୍ କରିକି ଆସିଲି ଏବେ ଜଷ୍ଟ। ଆଉ ହଜବେଣ୍ଡ ଆଣିଥିଲେ ବଜାରରୁ ଜଳଖିଆ, ସେ ଯାଉଛି ଜଳଖିଆ ଏବେ ଖାଇବା ପାଇଁ। ଆଉ ଆପଣମାନେ ଆସନ୍ତୁ, ମୋ ସହିତ ଏନ୍ଜୟ କରିବେ। ଆପଣମାନେ ଆସନ୍ତୁ, ବରା ଖାଇବେ ମୋ ସହିତ, ମିଶିକି ଏନ୍ଜୟ କରିବା। ବରା, ଆଳୁଚପ ଆଉ ତରକାରୀ। ଆଉ ଆଜି ହେଉଛି ମଙ୍ଗଳବାର, ଏବେ ସମୟ ହେଉଛି 6:30। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସବୁ କ'ଣ ଜଳଖିଆ କରିଛନ୍ତି ଜଣେଇବେ। ମୁଁ ଏବେ ଜଷ୍ଟ ଇଭିନିଂ ୱାକ୍ କରିକି ଆସିଲି। ହଜବେଣ୍ଡ ଆଣିଥିଲେ ବରା, ଆଳୁଚପ, ତରକାରୀ, ତାକୁ ଜଳଖିଆରେ ଖାଇଦେଲି। ଚାହା କେତେବେଳୁ ପିଇ ସାରିଥିଲି। ଆଉ ବହୁତ ଜୋରସେ ଗରମ ହେଉଛି ଫ୍ରେଣ୍ଡସ୍ ମାନେ, ତେଣୁ ଭାବୁଥିଲି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବି, କିନ୍ତୁ ଏତେ ଜୋରସେ ଗରମ ହେଲା। ଆଜି ପୁଣି ୟାରେ ପାୱାର କଟ୍ ହେଇଥିଲା। ଆମର କଟକରେ ଯାଇଥିଲା କରେଣ୍ଟ 9ଟାରୁ 11:30 ଆସିଲା। ଆଉ ଗରମରେ ଯେଉଁ ରୋଷେଇବାସ କରିବାକୁ ପଡ଼ିଲା। ଆଜି କରିଥିଲି ସିମ୍ପଲ୍ ରୋଷେଇ, ଭାତ, ଡାଲି ଆଉ ଆଳୁ କଲରା ଭଜା, ଭେଣ୍ଡି ଭଜା, ଆମ୍ବ, କାକୁଡ଼ି ସାଲାଡ଼, ପାମ୍ପଡ଼, ଏତିକି କରିଥିଲି ଫ୍ରେଣ୍ଡସ୍ ମାନେ। ମସଲା ମସଲି କିଛି କରିନି। ଗରମରେ ଆଉ ମସଲା ମସଲି କିଛି ବି ଖାଇବାକୁ ଇଚ୍ଛା ହେଉନି। ତେଣୁ ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରିବି? ସବୁଦିନ ତ, କାଲି ତ ପଣସ ତରକାରୀ ସେୟାର କରିଥିଲି, ମ୍ୟାଗି ବି ସେୟାର କରିଥିଲି, ନର୍ମାଲ୍ ଯାହା ରୋଷେଇ ସେୟାର କରିଥିଲି। ତେଣୁ ଆଜି ଭାବିଲି କିଛି ସେୟାର କରିବିନି। ଇଚ୍ଛା ବି ହେଉନଥିଲା ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ। ଆପଣମାନେ ତ କେହି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରୁନାହାନ୍ତି। ତେଣୁ ମୁଁ କହିଲି ନାଇଁ, ଯେହେତୁ ମୁଁ ଚ୍ୟାନେଲ୍ ଖୋଲିଛି, ଆପଣମାନଙ୍କୁ ମୁଁ ଡେଲି ଲାଇଫ୍ ରୁଟିନ୍ ସେୟାର କରିବି। ସେଥିପାଇଁ ଏବେ ଇଭିନିଂ ଟାଇମ୍ରେ ଆପଣଙ୍କ ସହିତ ଇଚ୍ଛା ହେଲା କଥା ହେବା ପାଇଁ। ଏବେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଏବେ ଜଳଖିଆ ଖାଇସାରିଲିଣି। ଆଉ ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ରାତିର ଡିନର୍ ରୁଟିନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ ମୁଁ ଆଜି କରିଥିଲି ରାତିରେ ରୋଷେଇ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ରହୁଛି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି ଫ୍ରେଣ୍ଡସ୍ ମାନେ। ହାଇ ଫ୍ରେଣ୍ଡସ୍, ଆମେ ଏବେ ପରଟା ପାଇଁ ଅଟା ଦଳି ସାରିଲିଣି। ଆଉ ସେଇଟା ଭିଡ଼ିଓ କରିପାରିଲିନି, ଆଉ ମନେ ପଡ଼ିଲା ମୁଁ ଟିକେ ଭିଡ଼ିଓ କରିଦିଏ। ଆଉ ଏବେ ମୁଁ ପରଟା ପାଇଁ ଅଟା ଦଳି ସାରିଲିଣି, ଏବେ ପରଟା କରିଦେବି। ରାତିରେ ଡିନରରେ ପରଟା ଆଉ ଆଳୁ ଟିକେ ଭାଜିଥିଲି, ଅଳ୍ପ ଅଳ୍ପ ଭାଜିଥିଲି, ସେଇ ଅଛି। ଆଉ ବରା ଆଳୁଚପ ଯେଉଁ ଆଣିଥିଲେ ତା ସହିତ ତରକାରୀ ଅଛି, ସେଇ ଲାଗି ରାତିରେ ଖାଇବୁ। ଆଉ ବାପା ବୋଉଙ୍କ ପାଇଁ ରୁଟି ସନ୍ତୁଳା। ସେ ତ ଖାଆନ୍ତିନି ପରଟା ଫରଟା, ତେଲ ଫେଲ ଜିନିଷ ଏତେ ଖାଆନ୍ତିନି। ତେଣୁ ତାଙ୍କର ଟିକେ ପେସେଣ୍ଟ, ଶ୍ୱଶୁର ଟିକେ ଡାଇବେଟିସ୍, ଶାଶୁଙ୍କର ବି ଗ୍ୟାସ୍ ଫ୍ୟାସ୍ ହୁଏ, ସେଥିପାଇଁ ସେମାନେ ଖାଆନ୍ତିନି, ପରଟା ଫରଟା ଖାଆନ୍ତିନି। ତେଣୁ ତାଙ୍କ ପାଇଁ ରୁଟି ସନ୍ତୁଳା କରିଛି। ଆଉ ଆମର ପରଟା ଆଉ ଆଳୁ ଭଜା, ଆଉ ଯାହା ବରା ଆଳୁଚପ ତରକାରୀ ଆଣିଥିଲେ, ସେଇ ଆଜି ଡିନର୍ ଆମର ହେବ। ଆଉ ଆପଣମାନେ କ'ଣ ସବୁ ଡିନର୍ ପ୍ରିପାରେସନ୍ କରିଛନ୍ତି କହିବେ। ଆଉ ଅଟା ତ ମୁଁ ଦଳି ସାରିଲିଣି, ପଛରେ ମନେ ପଡ଼ିଲା ମୁଁ ଭିଡ଼ିଓଟା କରିଦିଏ। ଆଉ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଆଉ ଏବେ ତ ମୁଁ ଡିନର୍ କରିବାକୁ ଯାଉଛି। ପରଟା କରିଥିଲି, ପରଟା, ଆଳୁ ଭଜା ଆଉ ତରକାରୀ। ହଜବେଣ୍ଡ ଆଣିଥିଲେ ବରା, ଆଳୁ ଚପ, ତରକାରୀ ଟିକେ ରଖିଦେଇଥିଲି। ପରଟା, ଆଳୁ ଭଜା, ତରକାରୀ ଆଉ ପିଆଜ, କଞ୍ଚା ଲଙ୍କା, ଏତିକି ହେଉଛି ଆଜି ମୋର ଡିନର୍। ମୁଁ ଇଭିନିଂରେ ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲି। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଏବେ ସମୟ ହେଲାଣି 10ଟା। ଆପଣ ସମସ୍ତଙ୍କୁ good night friends, love you, tata, love you friends.
ସମ୍ମାନ ପାଇଥିଲେ ମନୋଜ ଦାସ। ଏହା ସହ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଏହି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ।
ତାଙ୍କ ପରଲୋକ ନେଇ ବର୍ତ୍ତମାନ ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଯାହା ସୂଚନା ଅଛି ଯେ ଦୀର୍ଘ 2 ମାସ ଧରି ସେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ଏବଂ ସେହି ନର୍ସିଂହୋମରେ ହିଁ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ପୁଡୁଚେରୀର ଶ୍ରୀ ଅରବିନ୍ଦ ଆଶ୍ରମ ନର୍ସିଂହୋମରେ ଚିକିତ୍ସାଧୀନ ଥିଲେ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ସାଙ୍ଗକୁ
ମାନେ କପିରାଇଟ୍ ଏ ତ ଭାରତବର୍ଷ ପାଇଁ ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ। କେତେକ ଟେକ୍ନିକାଲ କଥା ମଧ୍ୟ ସେଥିରେ ରହୁଛି, ସେ କ୍ଷେତ୍ରରେ ଦିଆଯାଇ ନାହିଁ।